ସକାଳୁ ସକାଳୁ ଆଜି ନିଦୁଆ ନିଦୁଆ ଆଖିରେ ଉଠିଥିଲି। ବାହାରେ ଯାଇ ଚଢ଼େଇମାନଙ୍କୁ ଚାଉଳ ଦେଇ ଦେଇଥିଲି। ଚାଉଳ ଦେଇ ଫେରିଲା ବେଳକୁ ହଜବେଣ୍ଡଙ୍କୁ ଠାକୁର ଘରେ ଦେଖିଲି। ତାଙ୍କ ପାଇଁ ରୁଟି କ୍ଷୀର ଟିକେ ଚକଟି ଦେଇଥିଲି। ମିଷ୍ଟର ସବୁବେଳେ ଟିଫିନ ରୁଟି, କ୍ଷୀର, ଚୁଡ଼ା କଦଳୀ, ଛତୁଆ ଏଇସବୁ ଖାଦ୍ୟ ଖାଆନ୍ତି। ଏଇସବୁ ଖାଦ୍ୟ ଖାଇଲେ ଦେହ ସୁସ୍ଥ ରହେ ବୋଲି ସେ କହନ୍ତି। ଓମ୍ ପାଇଁ ଟିଫିନରେ ଆଜି ଉପମା ସହିତ ମଟର ଆଳୁ ତରକାରୀ ହେଇଥିଲା। ସେ ତା ବାବାଙ୍କୁ ଆଜି ପେନ୍ଟିଏ ଗିଫ୍ଟ କରିଥିଲା। ମୁଁ କିଚେନକୁ ଯାଇ ଦହି ସହିତ ଚିନି ମିଶାଇ ଟିକେ ଆଣିଥିଲି। ମିଷ୍ଟରଙ୍କର ପୁରୀରେ ପ୍ରଥମ ଦିନ ଅଫିସ ଥିବାରୁ ଦହି ଚିନି ଟିକେ ଖୁଆଇ ଦେଇଥିଲି। ତାପରେ ମୁଁ ଘରର ସମସ୍ତ କାମ କରିଥିଲି। କାମ ସାରି ମୁଁ ରୋଷେଇ କରିବା ପାଇଁ କିଚେନକୁ ଯାଇଥିଲି। ଆଜି ଲଞ୍ଚରେ ମୁଁ ଭାତ, ଡାଲି, ପୋଟଳ ଆଳୁ ଭଜା ସହିତ ଆଳୁ ପିଜା ବନେଇଥିଲି। 3 ବର୍ଷ ପରେ ୱାର୍କିଂ ଡେରେ ଆମ ତିନି ଜଣ ସାଙ୍ଗ ହେଇ ଖାଉଥିଲୁ ବୋଲି ଭାରି ଖୁସି ହେଇଥିଲି। ଇଭିନିଂରେ ଓମ୍କୁ ଟ୍ୟୁସନରୁ ଆଣି ଯାଇଥିଲି। ଆସିଲା ବେଳେ ବାଟରେ ତାଳସଜ ଟିକେ ଖାଇ ଦେଇଥିଲି। ଆଜି ମୋ ବାପାଙ୍କର ଜନ୍ମଦିନ। ତାଙ୍କ ଅଫିସ ଷ୍ଟାଫ ମିଶି କରିଥିଲେ ସେଲିବ୍ରେସନ। ବାପାଙ୍କୁ ମୋ ତରଫରୁ ଜନ୍ମଦିନର ଢେର ସାରା ଅଭିନନ୍ଦନ। ଆଜି ହଜବେଣ୍ଡ ତାଙ୍କ ନିଜ ହାତରେ ବନେଇଥିଲେ।